ଦିନ ଥିଲା ମହିଳାମାନେ ଘରେ ରହି ନିଜ ପରିବାରକୁ ଚଳାଇବାରେ ବ୍ୟସ୍ତ ରହୁଥିଲେ। ହେଲେ ସରକାରଙ୍କ ମିଶନ ଶକ୍ତି ଯୋଜନା ଏବେ ମହିଳାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ସହ ସ୍ୱାବଲମ୍ବୀ କରାଇପାରିଛି। କେବଳ ଏହା ନୁହେଁ, ହାଣ୍ଡିଶାଳରୁ ଏବେ ବିଦେଶ ଗସ୍ତ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଓଡ଼ିଶାରୁ ସିଙ୍ଗାପୁରକୁ ଉଡ଼ିଥିବା ବିମାନରେ ସରକାରଙ୍କ ସହାୟତାରେ ରାଜ୍ୟର ବଛା ବଛା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସିଙ୍ଗାପୁର ଯିବାର ସୁଯୋଗ ପାଇଛନ୍ତି। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ସେଥିରେ ମହିଳାମାନେ ସାମିଲ ହୋଇଥିଲେ। ସେ ଭିତରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସମନ୍ୱିତ ଶିଶୁ ବିକାଶ ଯୋଜନାରେ କାର୍ଯ୍ୟରତ ସୁପରଭାଇଜର ସୁଷମା ସିଂ ସିଙ୍ଗାପୁର ଯିବାର ସୁଯୋଗ ପାଇଥିଲେ। ସୁଷମା ସିଙ୍ଗାପୁର ଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାସପୋର୍ଟର ବ୍ୟବସ୍ଥା ସହ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ କରି କଳାହାଣ୍ଡି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ମହିଳା ସରକାରଙ୍କ ପକ୍ଷରୁ ଚିହ୍ନଟ ହୋଇ ସିଙ୍ଗାପୁର ଯାଇଥିବା ବେଳେ ଆଜି ସୁଷମା ମିଶ୍ର ସିଙ୍ଗାପୁରରୁ କଳାହାଣ୍ଡିରୁ ଫେରିଥିବା ବେଳେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଙ୍କୁ ଭେଟିବା ସହିତ ଫୁଲ ତୋଳା ଦେଇ ସମ୍ବୋଧନ କରିଥିଲେ। ପ୍ରଥମ କରି ସିଙ୍ଗାପୁର ଯିବାର ସୁଯୋଗ ମିଳିଥିବା ପାଇଁ ସୁଷମା ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସିଙ୍ଗାପୁରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଟେକ୍ନୋଲୋଜି, ପ୍ଲାଣ୍ଟେସନ ମ୍ୟାନେଜମେଣ୍ଟ, ସ୍ୱଚ୍ଛତା, ନୀତି ନିୟମ, ସମୟାନୁବର୍ତ୍ତିତା ଏହିସବୁ ଉପରେ ଜ୍ଞାନ ଆହରଣ କରିବା ସହିତ ସେଠାରେ ଓଡ଼ିଶା ଦିବସ ପାଳନ ଅବସରରେ ସିଙ୍ଗାପୁରରେ ଥିବା ଓଡ଼ିଆ ସଂଗଠନର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିଲେ ସୁଷମା ମିଶ୍ର।
ସିଙ୍ଗାପୁର ଟୁରଟା ବହୁତ ସୁନ୍ଦର ଥିଲା ଆଉ କେଉଁ ଦେଶରେ ଏଭଳି କାର୍ଯ୍ୟକ୍ରମ ହେଇନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଇସବୁ ଯେଉଁ ପ୍ଲାନ୍ କରିଛନ୍ତି ଏବଂ ତା ସହିତ ଆମର ଭି କେ ପାଣ୍ଡିଆନ ସାର୍ ମହୋଦୟ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଦ୍ୱାରା ବହୁତ ସୁବିଧା ହେବ ଆଉ ମା' ମାନେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଥିଲେ। ସେମାନେ ତାଙ୍କ ଜୀବନରେ କେବେ ବି ସିଙ୍ଗାପୁର ଦେଖିନଥାନ୍ତେ କିମ୍ବା ଫ୍ଲାଇଟ୍ରେ ଚଢ଼ି ପାରିନଥାନ୍ତେ। ଯେଉଁ ସୁଯୋଗ ସେମାନେ ପାଇଲେ, ସେଥିପାଇଁ ସେମାନେ ନିଜକୁ ମଧ୍ୟ ବହୁତ ଧନ୍ୟ ମନେ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।